ଚଳିତ ମାସ 3 ତାରିଖରେ ମୟୂରଭଞ୍ଜ ବିଶୋଇ ଥାନା ଅଞ୍ଚଳରୁ ଜବତ ହୋଇଥିଲା କଲରାପତ୍ରିଆ ବାଘ ଚମଡ଼ା। ଜଣେ ଯୁବକ ବି ଗିରଫ ହୋଇଥିଲେ। ଗତ ଜୁଲାଇ 11ରେ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଇନ୍ଦା ଗାଁରୁ ମିଳିଥିଲା କଲରାପତ୍ରିଆ ବାଘଛାଲ। ଏଥିରେ ବି ଗିରଫ ହୋଇଥିଲେ ଜଣେ ଅଭିଯୁକ୍ତ। ଜୁନ୍ 15ରେ କିନ୍ତୁ ନୟାଗଡ଼ରେ ହଇଚଇ ସୃଷ୍ଟି କରିଥିଲା ବାଘଛାଲ ବେପାରର ଲାଇଭ୍ ଡିଲ୍। ଗୁଳିବିଦ୍ଧ ବାଘଛାଲର କେମିତି ମୂଲଚାଲ ହୋଇଥିଲା, କଏଦ ହୋଇଥିଲା କ୍ୟାମେରାରେ। ଏଠି ପ୍ରଶ୍ନ ଉଠୁଛି, ବାଘ ଶିକାର ପୂର୍ବରୁ କାହିଁକି ଟେର ପାଉନି ବନ ବିଭାଗ? ବିଭାଗର ଗୁଇନ୍ଦା ୱିଙ୍ଗ କ'ଣ କରୁଛି? ଶିକାରୀ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଜଙ୍ଗଲରୁ କ'ଣ ଏଭଳି ସଫା ହୋଇ ଚାଲିଥିବେ କି ବନ୍ୟପ୍ରାଣୀ? ଆପଣ ଦେଖୁଥିବା ଦୃଶ୍ୟ ବାଘ ଛାଲର। ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ମଧ୍ୟ ଜବତ ହେଉଛି ବାଘ ଛାଲ। କାହିଁକିନା ବନ୍ୟପ୍ରାଣୀ ମାନଙ୍କୁ ଯେଉଁ ଶିକାର କରୁଛନ୍ତି ଯେଉଁ ଶିକାରୀମାନେ, ଟେର ପାଉନି ବନ ବିଭାଗ ଏବଂ ବନ ବିଭାଗ ସେତେବେଳେ ଟେର ପାଉଛି ଯେତେବେଳେ ଶିକାର ହୋଇସାରୁଛି, ଅର୍ଥାତ୍ ବାଘଛାଲ ବିକ୍ରିର ପୂର୍ବରୁ ବନ ବିଭାଗ ଟେର ପାଉଛି। କିନ୍ତୁ ଶିକାରୀ କେତେବେଳେ ଶିକାର କରୁଛନ୍ତି ସେ ନେଇ ମଧ୍ୟ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯାହା ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଅନେକ ଖବର ଆସୁଛି ବାଘ ଛାଲ ଜବତ ହେଉଥିବାର। ଗତ ଜୁଲାଇ 11 ତାରିଖରେ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଇନ୍ଦା ଗାଁରୁ ମିଳିଥିଲା ମଧ୍ୟ କଲରାପତ୍ରିଆ ବାଘଛାଲ। ଏଥିରେ ବି ଜଣେ ଗିରଫ ହୋଇଥିଲେ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ତ ମହାନ୍ତି, ଆମେ କହିପାରିବା ଏହା ବନ ବିଭାଗ ଯେଉଁ ଲୋକମାନଙ୍କୁ ଗିରଫ କରୁଛି, ଯେଉଁ ଶିକାରୀମାନଙ୍କୁ, ଏହା ବନ ବିଭାଗର ସଫଳତା ନା ବିଫଳତା?
କଥା ପ୍ରାରମ୍ଭିକ ଭାବରେ ଦେଖିବାକୁ ଗଲେ ସଫଳତା ନିଶ୍ଚିତ ଭାବରେ, କାରଣ ସ୍ଥାନୀୟ ବନ କର୍ମଚାରୀ ଯୋଉ ଅଛନ୍ତି ସେମାନେ ଉଦ୍ବୋଧ କଲେ ଯେ ବାଘ ଶିକାର ଚାଲିଛି ଏବଂ ଖବର ପାଇକି ଯାଇକି ଲୋକଙ୍କୁ ଧରିଲେ। କିନ୍ତୁ ସାମୂହିକ ଭାବରେ ଯଦି ଦେଖିବେ ଆପଣ ବିଗତ 20 ବର୍ଷ 25 ବର୍ଷ ଯଦି ଦେଖିବେ କଣ ଚାଲିଛି ବାଘ ଶିକାର ନେଇକି, ତାକୁ କେମିତି ଏମାନେ ପ୍ରତିରୋଧ କରୁଛନ୍ତି, କୌଣସି ସଫଳତାର ମୁଁ କୌଣସି ବାସ ମୁଁ ପାଉନି। କାହିଁକିନା ଯେତେବେଳେ ବି ଏମିତି ଶିକାରୀ ଧରା ହଉଛନ୍ତି, ଆପଣ ଦେଖିବେ ଏଇ କେସରେ ବି ସେୟା ହବ, ଏମାନେ କିଛି ଦିନ ଜେଲ ଯିବେ, କିନ୍ତୁ ମାସେ କି 2 ମାସ ଭିତରେ, ଦେଢ ମାସ ଭିତରେ ବେଲ ପାଇଯିବେ। ବେଲ ପାଇକି ସେମାନେ ପୁଣି ପୁନର୍ବାର ଶିକାର ଲାଗିଯିବେ ଏବଂ ସେ କେସଟି ସେମିତି ପଡି ରହିବ 20 ବର୍ଷ ପର୍ଯ୍ୟନ୍ତ, କିଛି ହବନି। ସେଇଟା ଆମେ ଦେଖୁଛୁ ସବୁ କେସରେ ସେୟା ହିଁ ହଉଛି। ବହୁତ ଜାଗାରେ ଆମେ ଦେଖିଛୁ ଶିକାରୀ ଧରା ହେଇଛନ୍ତି, ବାଘ ଛାଲ ତାଙ୍କୁ ସିଜ୍ ହେଇଛି, ବାରିପଦାରେ କୁହନ୍ତୁ, କେଉଁଝରରେ କୁହନ୍ତୁ, ଆପଣ କୁଲଡିଆରେ କୁହନ୍ତୁ। କିନ୍ତୁ ତାପରେ ପରବର୍ତ୍ତୀ କାଳ ଦେଖିଛୁ ସେ କୌଣସି କେସ୍ ମାନେ କରୁନାହାନ୍ତି ଠିକ ସେ, କି କେସ୍କୁ ଯେମିତି ଭାବରେ ପ୍ରୋସିକ୍ୟୁଟ କରିବା କଥା, ମାନେ ଦକ୍ଷ ରେଞ୍ଜ ଅଫିସର କି ଦକ୍ଷ ଡିଏଫଓ ଲଗେଇକି ତାଙ୍କୁ ଯେମିତି ଫାଇଲ ହେବା କଥା, ପ୍ରୋସିକ୍ୟୁସନ ରିପୋର୍ଟ, ଚାର୍ଜସିଟ୍ ଦେବା କଥା, ସେ ସବୁ କରୁନାହାନ୍ତି, ଯାହା ଫଳରେ କି ଶିକାରୀ ପୁନର୍ବାର ପୁଣି ଶିକାର ନିବୃତ୍ତ ହଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯଦିଓ ବନ ବିଭାଗ ଆପଣଙ୍କ କହିବା ଅନୁସାରେ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି ବା ଶିକାରୀମାନଙ୍କୁ ଧରୁଛି, କିନ୍ତୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି ଉଠୁଛି ଯେ ତା ଶିକାର ପୂର୍ବରୁ କାହିଁକି ବନ ବିଭାଗ ଟେର ପାଉନାହିଁ? ଶିକାରୀ କେଉଁଠିକି ଯାଉଛନ୍ତି ବନ ବିଭାଗ ତ ନଜର ରଖିବା କଥା ନା ଶ୍ରୀଯୁକ୍ତ ମହାନ୍ତି?
ସେ ବି ଆଉ ଗୋଟେ ଆଙ୍ଗେଲ ଅଛି। ଆମେ ବହୁତ ଲାଗି ଲାଗି ସରକାରଙ୍କୁ ବାରମ୍ବାର କହି କହି, ମୁଖ୍ୟମନ୍ତ୍ରୀଙ୍କୁ କହି କହି ଫାଇନାଲି ଗୋଟେ ୱାଇଲ୍ଡ ଲାଇଫ କ୍ରାଇମ ସେଲ୍ ଗୋଟେ ଗଠନ ହେଲା ଏବଂ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାନକାରୀ ଯିଏ ଅଛନ୍ତି ବା PCCF wild life chief wild life warden, ତାଙ୍କରି ଅଫିସ ଭୁବନେଶ୍ୱରରେ ଗୋଟେ କ୍ରାଇମ ସେଲ୍ ଗଠନ ହେଲା। ସେ କ୍ରାଇମ ସେଲ୍ର ଗୋଟେ ପ୍ରଧାନ କାର୍ଯ୍ୟ ହେବା କଥା ଯେ ଇଣ୍ଟେଲିଜେନ୍ସ କଲେକ୍ସନ କରିବ, କୋଉଠି କୋଉଠି ଶିକାର ହଉଛି, କୋଉମାନେ ଏଥିରେ ଜଡିତ ଏବଂ ତାଙ୍କର ଲିଙ୍କ କଣ କାହା ସାଙ୍ଗରେ, ଏଇ ସବୁ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଏବଂ ପ୍ରିଭେଣ୍ଟିଭ ଆକ୍ସନ ନେବା ପାଇଁ ସ୍ଥାନୀୟ ଡିଭିଜନ ମାନଙ୍କୁ ଆଡଭାଇସ ଦବ।
ଶ୍ରୀଯୁକ୍ତ ମହାନ୍ତି, ଆମେ କହିପାରିବା ବନ ବିଭାଗର ଯୋଉ ଇଣ୍ଟେଲିଜେନ୍ସ ରହିଛି ତାହା ସମ୍ପୂର୍ଣ୍ଣ ଫେଲ୍ ବୋଲି ଆମେ କହିପାରିବା ଏଇ କଥାରୁ?
ସାମୂହିକ ଭାବରେ ଯଦି ଦେଖିବେ ବନ ବିଭାଗ ବାଘ ଶିକାର ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ ବାଘ ସଂଖ୍ୟା ଯୋଉ ଭାବରେ କମିଛନ୍ତି, ଲେପର୍ଡ ସଂଖ୍ୟା କୁହନ୍ତୁ ୟା ରୟାଲ ବେଙ୍ଗଲ ଟାଇଗର, ଓଡିଶାରେ ରୟାଲ ବେଙ୍ଗଲ ଟାଇଗର ସଂଖ୍ୟା ଖସିକି 30ରୁ ବି ଅଧିକା ନାହିଁ। ତେଣୁ ଯୋଉଟା କି ସବୁଠୁ ଲଜ୍ଜାଜନକ କଥା। ଲାଷ୍ଟ 20-15 ବର୍ଷ ଦେଖିବେ ଫିଗର ଖସିକି ଏକଦମ ତଳକୁ ଆସିଗଲାଣି। କାରଣ ଶିକାର ରୋକିବାରେ କୌଣସି ପ୍ରୟାସ ନାହିଁ କି କୌଣସି ଇଚ୍ଛା ଶକ୍ତି ନାହିଁ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ଦେଖିବା ବାଘ ସଂଖ୍ୟା ଯେଉଁଭଳି ଭାବରେ ହ୍ରାସ ପାଉଛି ଏବଂ ଶିକାର ମଧ୍ୟ ବଢ଼ି ଚାଲିଛି ସେଇ ହିସାବରେ, କାହିଁକିନା ଆମେ ଦେଖୁଛନ୍ତି ଗତ 2-3 ମାସ ଭିତରେ କେତେ କେତେ ପରିମାଣରେ ବାଘ ଶିକାର ହୋଇଛି ବା ବାଘ ଛାଲ ଜବତ ହୋଇଛି, ତେବେ କହିପାରିବା ଏହାର କଠୋର ଆଇନ କିଛି ନାହିଁ ବା ଦଣ୍ଡ ବିଧାନ ହେଉନାହିଁ ବୋଲି ଶିକାରୀମାନଙ୍କ ବିରୋଧରେ ଏଭଳି ଘଟଣା ବଢ଼ି ଚାଲୁଛି?
ଦେଖନ୍ତୁ, ଦଣ୍ଡ ବିଧାନ ଅଛି, ଆଇନ ବହୁତ କଡା ଆଇନ ଅଛି। ବାଘ ଶିକାର କଲେ 7 ବର୍ଷ ଜେଲ ହେଇପାରିବ, ନନ୍ ବେଲେବଲ ଅଫେନ୍ସ ଏବଂ କଗ୍ନିଜେବଲ ଅଫେନ୍ସ। ଏବଂ ସେ ଯଦି ଠିକ ସେ ପ୍ରୋସିକ୍ୟୁସନ କଲେ ସିନା ପନିଶମେଣ୍ଟ ପାଇବେ, ମାନେ ଶାସ୍ତି ପାଇବେ। ଏମାନେ ଜମା କେସ୍ ହିଁ ଫାଇଲ କରୁନାହାନ୍ତି ଠିକ ସେ, କେସ୍ ଗୁଡା ସବୁ ଡିସମିସ୍ ହେଇଯାଉଛି ଟ୍ରାଏଲ କୋର୍ଟରେ କିମ୍ବା ପଡିକି ରହୁଛି 20 ବର୍ଷ 25 ବର୍ଷ। ସବୁଠୁ ଜ୍ୱଳନ୍ତ ଉଦାହରଣ ହେଲା 1996 ମସିହାରେ 21ଟି ଲେପର୍ଡ ସ୍କିନ୍ ବାଘ ଛାଲ ସିଜ୍ ହେଇଥିଲା, ଚିତାବାଘ ଛାଲ ସିଜ୍ ହେଇଥିଲା।
ଖୋର୍ଦ୍ଧାରେ, ସେ କେସ୍ ଏପର୍ଯ୍ୟନ୍ତ ଚାଲିଛି। 1996ରୁ ଆସି 2020 ହେଲାଣି, 14 ବର୍ଷ ହେଇଗଲାଣି। ସେ ଯୋଉମାନେ ଶିକାର ତାଦେହରେ ଇନଭଲ୍ଭ ଥିଲେ, ଯୋଉମାନେ ଟ୍ରେଡର, ସେମାନେ ସବୁ ବେଲରେ ଆସିକି ପୁଣି ପୁନର୍ବାର କରୁଛନ୍ତି,
ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା କରିବା ଯେ ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ବାଘ ଯେଉଁ ଶିକାର ହେଉଛି, ଯେଉଁ ବେଧଡ଼କ ଶିକାର ଚାଲିଛି, ଏଥିରେ ରୋକ ଲାଗୁ ଏବଂ ଯେଉଁ ଶିକାରୀମାନେ ଅଛନ୍ତି ସେମାନେ ସାମାନ୍ୟ ଭୟ କରନ୍ତୁ ବନ ବିଭାଗକୁ। ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।